ଶୁଣନ୍ତୁ, ଆପଣଙ୍କ ନିଜର କନଷ୍ଟ୍ରକ୍ସନ, ଜଣେ ଲୋକ ଆପଣଙ୍କର ଡେଥ୍ କରିଗଲେଣି। ଯୋଉ ଆପଣଙ୍କର ଯୋଉ କନଷ୍ଟ୍ରକ୍ସନ ସାଇଟ୍ର ସେ କୁହାହବ ଯେ ଏବେ ଏଇଲେ କହୁନାହାନ୍ତି।
ହଁ, କୁହା ହବ ଆଜ୍ଞା। ନା, ଏବେ କହିବ ନା କଣ କହିଲେ?
ଭଲ କି ଦେଖନ୍ତୁ କିଭଳି କଣ୍ଟ୍ରାକ୍ଟର ନୀରବ ରହୁଛନ୍ତି, ଆଉ ଏପଟେ ଜଣେ ବ୍ୟକ୍ତିର ଜୀବନ ଚାଲିଯାଇଛି। ତିନି ମହଲା ଘରେ କାମ କରୁ କରୁ ଚାଲିଗଲା ଜଣେ ଶ୍ରମିକର ଜୀବନ। ଆଉ ଏପଟେ ଶ୍ରମିକର ଜୀବନ ନୁହେଁ ତ ବୋଧହୁଏ ରାସ୍ତାରେ କେଉଁଠି ଗୋଟିଏ ବୁଲା କୁକୁର ମରିଯାଇଛି। ଏଭଳି କିଛି ମାନସିକତା ରହିଛି ଏମିତି କିଛି ବ୍ୟକ୍ତିଙ୍କର, ଯେଉଁମାନେ ଶ୍ରମିକଙ୍କୁ କାମରେ ତ ଲଗାନ୍ତି, କିନ୍ତୁ ଯେତେବେଳେ ତାଙ୍କର କିଛି ହେଇଯାଏ ବା ଜୀବନ ଚାଲିଯାଏ ତ ସେତେବେଳେ ବୁଲିକି ପଛକୁ ବି ଅନାନ୍ତି ନାହିଁ। 11 କେଭି ତାର ସଂସ୍ପର୍ଶରେ ଆସି ଅକାରଣରେ ଚାଲିଯାଇଛି ଜଣେ ଶ୍ରମିକଙ୍କ ଜୀବନ। ଆଉ ଦୁଇ ଜଣ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ। ତେବେ ଘଟଣାଟି ଘଟିଛି ଭୁବନେଶ୍ୱର ଧଉଳି ଥାନା ନୂଆଗାଁ ନିକଟ ଇନ୍ଦିରା କଲୋନୀରେ। ପୋଲିସ ସୂଚନା ମୁତାବକ ତିନି ମହଲା କୋଠା ଉପରକୁ ଉଠୁଥିଲା ଆଜବେଷ୍ଟସ୍, ଆଉ ଏତିକି ବେଳେ 11 କେଭିର ତାର ଲାଗିଗଲା, ଆଉ ଟିଣ ଆଜବେଷ୍ଟସ୍ ସଂସ୍ପର୍ଶରେ ଆସି ଚାଲିଗଲା ଜଣକ ଜୀବନ।
ଆଜ୍ଞା, ଆମେ ଆଜବେଷ୍ଟ ଉପରକୁ ଉଠାଉଥିଲୁ। ଉପରକୁ ଉଠେଇଲା ଟାଇମ୍ରେ ସେ ଯେଉଁ ପଛ ଲୋକଟା ଥିଲା, ସେ କରେଣ୍ଟ ନେଇ ଲଗେଇଦେଲା। ଆମର ଆଜି ଇଏ ହାଲତ।
କେତେ ଜଣ ଥିଲେ ସେଠି?
ତିନି ଜଣ ଆମେ ଥିଲୁ।
ଯେ ତମ ତିନି ଜଣଙ୍କ ଭିତରୁ ପଛ ଲୋକଟା କିଏ?
ପଛ ଲୋକଟା ଆଜ୍ଞା ମୁଁ ଚିହ୍ନିନି। ମୁଁ କଳ୍ପନା ଷ୍ଟାଣ୍ଡରୁ ମୋତେ ଡାକିକି ଆଣିଥିଲେ।
ଆଚ୍ଛା, ତମ ତିନି ଜଣ ଯୋଉ ଥିଲ ତମେ ଅଲଗା, ଆଉ ଯୋଉ ଯିଏ ଲୋକଟି ଆଜବେଷ୍ଟ ଫେଲିଲା ସିଏ କଣ ବାହାର ଲୋକ ନା କି?
ଆଜ୍ଞା। ଆଜ୍ଞା, ବାହାର ଲୋକ। ଆଜ୍ଞା, କିଛି ଟ୍ରିଟମେଣ୍ଟ କିଛି ହେଉନି। ମୁଁ ବିନ୍ଧା ହେଉଛି ବେକ ମୁଣ୍ଡ, ସଳଖ ହେଇପାରୁନି।
କରେଣ୍ଟ ଲାଗିବା ଫଳରେ ତିନି ମହଲା ଉପରୁ ଖସି ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଏବେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ।
ଏ ଧଉଳି ପୋଲିସ ଷ୍ଟେସନ ଏରିଆରେ ଗୋଟେ ନୂଆ ଗାଁ ବୋଲି ଜାଗା ଅଛି। ସେଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ବିଲ୍ଡିଂ, ଗୋଟେ କାମ କରୁଥିଲେ ମାନେ ଲେବର ଲୋକ ଅଛନ୍ତି ତିନି ଜଣ। ଆଉ ସେଠି ଗୋଟେ ନେକେଡ୍ ୱେୟାର 11 କେଭି ଯାଇଛି। ଆକ୍ସିଡେଣ୍ଟାଲି ସେ ଟିଣ ଉପରକୁ ସିଫ୍ଟ କରିବା ବେଳେ ତାର କନେକ୍ସନ୍ ଆସି ଗୋଟେ ଇଲେକ୍ଟ୍ରିଫିକେସନ୍ ହେଇଛି। ଜଣେ ଡେଥ୍ ହେଇଛି, ବାକି ଦୁଇ ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମେ ଦେଖୁଛୁ ସେମାନଙ୍କର କେମିତି ବେଟର ଟ୍ରିଟମେଣ୍ଟ, ଯିଏ ଅଛନ୍ତି ତାଙ୍କର କେମିତି ବେଟର ଟ୍ରିଟମେଣ୍ଟ କରାହେବ। ଆଉ ବାକି ଏନକ୍ୱାରି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଏନକ୍ୱାରି ପରେ ଯାହା ଆସିବ, ଲିଗାଲି ଯେଉଁଟା କିଛି କରିବା ପାଇଁ ଅଛି ସେଇଟା ଆମେ କରାଯିବ।
ସବୁଠୁ ଆଶ୍ଚର୍ଯ୍ୟକର କଥା, କନଷ୍ଟ୍ରକ୍ସନ ହେଉଥିବା ଜାଗାରେ କ'ଣ କାମ ହେଉଥିଲା, କେମିତି ଏଭଳି ଘଟଣା ଘଟିଲା ସେ ବିଷୟରେ କଣ୍ଟ୍ରାକ୍ଟର ମହାଶୟ କିଛି କହିବାକୁ ହିଁ ନାରାଜ। ଆଉ ସୁପରଭାଇଜର କହୁଛନ୍ତି ମୁଁ ସେ ଜାଗା କୋଉଠି ଜାଣିନି, ନିଜେ ଠିକାଦାର କିଛି କହିବେନି କହି ଚାଲି ଯାଉଛନ୍ତି।
ଭାଇ, ମାନେ ଜଣେ ଲେବର ଆପଣଙ୍କର ଡେଥ୍ କରିଗଲେଣି, ଆପଣ ନିଜର ଆପଣଙ୍କର କନଷ୍ଟ୍ରକ୍ସନ ବି।
ମୁଁ କହିଥିଲି ଆପଣ ନାଇଁ, ମୁଁ କଣ୍ଟା ଆଜ୍ଞା ଠିକାଦାର।
ଭାଇ ଶୁଣନ୍ତୁ, ଆପଣଙ୍କ ନିଜର କନଷ୍ଟ୍ରକ୍ସନ, ଜଣେ ଲୋକ ଆପଣଙ୍କର ଡେଥ୍ କରିଗଲେଣି, ସେଠି ମାନେ କ'ଣ କି କନଷ୍ଟ୍ରକ୍ସନ ହଉଥିଲା?
ଘର କାମ ଚାଲିଥିଲା, ପ୍ଲାଷ୍ଟର କାମ ଚାଲିଥିଲା।
ଯେ ଆଜ୍ଞା ପ୍ଲାଷ୍ଟର କାମ ଚାଲିଥିଲା, ଆପଣଙ୍କର ଯେଉଁ ଲେବର ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି।
ଆମେ ଆଜ୍ଞା ଠିକାଦାର ନୁହନ୍ତୁ। ଆଜ୍ଞା ରୁହନ୍ତୁ ଟିକେ, ସେସବୁ ଜିନିଷ
ଲେବରଙ୍କର ସୁରକ୍ଷା ପାଇଁ ଆପଣ କିଛି ନେଇନଥିଲେ କି ପ୍ରୋଟେକ୍ସନ ନେଇଥିଲେ?
କରାହେଇଛି, ସବୁ କରାହେଇଛି, ପିନ୍ଧୁଛନ୍ତି।
ଯଦି ନେଇଥିଲେ ତାହେଲେ 2 ଜଣ ଇଲେକ୍ଟ୍ରିକ୍ 11 କେଭିରେ କେମିତି ଲାଗିଲା?
ହଁ, ସେଟା ଆଜ୍ଞା ମୁଁ କେମିତି କହିପାରିବି?
ଯେ ସେଠି ଆକ୍ଚୁଆଲି କ'ଣ ମାନେ କନଷ୍ଟ୍ରକ୍ସନ କେଉଁ କାମ ହଉଥିଲା?
ପ୍ଲାଷ୍ଟରିଂ ହେଉଥିଲା।
ପ୍ଲାଷ୍ଟରିଂରେ ତାହେଲେ କେମିତି କରେଣ୍ଟ ଲାଗିଲା?
ଆଜ୍ଞା ଟିକେ ରୁହନ୍ତୁ, ଏସବୁ ଜିନିଷ ମୋ ପାଖରେ ନାହିଁ ଟାଇମ୍। ମାନେ କ'ଣ
ଆଜ୍ଞା, ସେ ଯେଉଁ ଲୋକର ଯେଉଁ ଜୀବନଟି ଗଲା ତା ପାଇଁ ଆପଣ କ'ଣ କିଛି ତାଙ୍କ ଘର ଲୋକଙ୍କ ପରିବାର ଲୋକଙ୍କୁ କିଛି ଭରପାଇ ମିଳିବ ନା ଦେବେ ନା ନାହିଁ?
ରୁହନ୍ତୁ, ରୁହନ୍ତୁ, ସବୁ ମିଳିବ ସବୁ। ହଁ, କ'ଣ କହିଲେ?
ବର୍ତ୍ତମାନ ଯେଉଁ ଲୋକ 2 ଜଣ ଅଛନ୍ତି ତାହେଲେ ତାଙ୍କର କ'ଣ ହବ? ଯେଉଁ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ ସାଇଟ୍ର ସେ କୁହାହବ ଯେ ଏବେ ଏଇଲେ କହୁନାହାନ୍ତି।
ହଁ, କୁହା ହବ ଆଜ୍ଞା। ନା, ଏବେ କହିବ ନା କଣ କହିଲେ?
ତେବେ ଶ୍ରମିକମାନେ ଲିଙ୍ଗରାଜ ଷ୍ଟେସନ ନିକଟରେ ଦିନମଜୁରିଆ ଭାବେ ଯାଇ କାମ କରନ୍ତି। କେତେବେଳେ କାମ ମିଳେ ତ କେତେବେଳେ ମିଳେ ନା। ପରିବାରକୁ ଅନେଇ ବସିଥାଏ, କେତେବେଳେ ଆସିଲେ ମୁହଁରେ ଦାନା ଗଣ୍ଡେ ଦେବେ। ହେଲେ ବୋଧହୁଏ ଶ୍ରମିକର ପରିବାର ଆଜି ତାଙ୍କୁ ଆଉ ଦୁନିଆରେ କେବେ ବି ଦେଖିବନି, କାହିଁକି ନା ତା ଜୀବନ ଚାଲିଯାଇଛି। ଆଉ ଏପଟେ କଣ୍ଟ୍ରାକ୍ଟର କିଭଳି ମୁହଁ ଫେରେଇ ଚାଲିଯାଉଛି ତାହା ହିଁ କହିଦେଉଛି ଆଜିର ଦିନରେ ବି କେତେ ନିଷ୍ପେଷିତ ଅଛନ୍ତି ଶ୍ରମିକ ସମାଜ, ଆଉ କିଭଳି ସ୍ଥିତିରେ ଅଛି ତାଙ୍କ ଜୀବନ। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ କ'ଣ କ୍ଷତିପୂରଣ ମିଳୁଛି ଏହି ମୃତ ଶ୍ରମିକର ପରିବାରକୁ, ତା ସହିତ କାମ କରୁଥିବା ଦୁଇ ଅନ୍ୟ ଶ୍ରମିକଙ୍କ ପରିବାରକୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।